ରାସଗୋବିନ୍ଦପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରୁ ବେଆଇନ ବାଲି ବୋଝେଇ କରି ଯାଉଥିବା ଛଅଟି ଟ୍ରାକ୍ଟରକୁ ଜବତ କରିବାରେ ସକ୍ଷମ ହୋଇଛି। ସୂଚନାଯୋଗ୍ୟ, ରାତ୍ରି ସମୟରେ ରାଜସ୍ୱକୁ ହରିଲୁଟ୍ ପାଇଁ ବେଧଡ଼କ ବାଲି ଉଠାଣ ଓ ଚାଲାଣ ହେଉଥିବା ବେଳେ ପ୍ରାୟତଃ ଭୋର ସମୟରେ ରାଜସ୍ୱ ଫାଙ୍କିବା ପାଇଁ ବାଲି ଅନ୍ୟତ୍ର ଚାଲାଣ କରାଯାଉଛି। ତେବେ ପୋଲିସ ପହରା ବେଳେ ନଳଗଜା ନିକଟରେ ଦୁଇଟି, ବାଛୁରୀପାଳ ନିକଟରୁ ଦୁଇଟି ଓ ପଥର ଚାଟିଆ ନିକଟରୁ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଥିବା ପୋଲିସ ପକ୍ଷରୁ ଜଣାଯାଇଛି। ଏନେଇ ରାସଗୋବିନ୍ଦପୁର ଥାନାରେ ପୃଥକ ମାମଲା ରୁଜୁ କରାଯାଇ ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଜସ୍ୱ ବିଭାଗର କାମ ଏବେ ପୋଲିସକୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବାରୁ ଚୋରା ବାଲି ଚାଲାଣ କରୁଥିବା ଟ୍ରାକ୍ଟର ମାଲିକ ଏବଂ ବାଲି ବ୍ୟବସାୟୀମାନଙ୍କ ମଧ୍ୟରେ ଛନକା ଦେଖାଦେଇଛି। ଆଗାମୀ ଦିନରେ ଚୋରା ଲୌହ ଖଣିଜ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଥାନା ଅଧିକାରୀ ଜଣାଇଛନ୍ତି। Bureau report, Odisha Voice 24.